ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ହାଇ ଫ୍ରେଣ୍ଡ, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କାଳିଆ ଯୋଜନା ବିଷୟରେ। ଆପଣ ନେମ୍ କିପରି ଚେକ୍ କରିପାରିବେ କାଳିଆ ଯୋଜନାରେ ଅଛି କି ନାହିଁ ଏବଂ କାଳିଆ ଯୋଜନା କ'ଣ ଏବଂ କାହାକୁ କାହା ପାଇଁ ସହାୟତା ହେଇପାରିବ, ସବୁ ଡିଟେଲ୍ସ ଏହି ଭିଡ଼ିଓ ଜାଣିବେ। ସେଥିପାଇଁ ଆପଣ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ବର୍ତ୍ତମାନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିପାରିବ। ତ ଫ୍ରେଣ୍ଡ, କାଳିଆ ଯୋଜନା ବେସିକାଲି କୃଷକଙ୍କ ଜୀବିକା ଏବଂ ଆୟ ବୃଦ୍ଧି ପାଇଁ ସହାୟତା ରହୁଛି। କାଳିଆ ଯୋଜନାର ବିଶେଷ ଯେଉଁଟାକି ରହୁଛି। ଆପଣ ଅଧିକ ଜାଣିବା ପାଇଁ ଆପଣ ନିଜର ମୋବାଇଲରେ ଚାହିଁଲେ ବି kalia.co.in search କରିକି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏଇଭଳି ପେଜ୍ ଆସିବ ଏବଂ ଫୋନ୍ ଯଦି କରି ଆପଣ ଅଧିକ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, କଲ୍ କରିପାରିବେ ଏଇ ନମ୍ବରରେ ଆପଣଙ୍କର 180057211122। ଏ ନମ୍ବରରେ ମିସ୍ କଲ୍ କଲେ ସେ ଆପଣ କଲ୍ କରିବେ। ଆପଣ ସକାଳ 7ଟାରୁ ରାତି 9ଟା ଭିତରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ବୁଝିପାରିବେ। ତ କାଳିଆ ଯୋଜନାରେ ବେସିକାଲି ପାଞ୍ଚଟି ଭାବରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି ଆପଣ ଚାଷ କାର୍ଯ୍ୟ ପାଇଁ ସହାୟତା କରିବେ, ତା ସହିତ ଜୀବିକା ପାଇଁ ସହାୟତା ମିଳିବ ଏବଂ ତା ସହିତ ଅସମର୍ଥ କୃଷି ପରିବାର ଏବଂ ଭୂମିହୀନ ଶ୍ରମିକମାନଙ୍କୁ ମଧ୍ୟ ସହାୟତା ମିଳିବ। ଏବଂ ଫୋର୍ ଅଛି କୃଷକ ଏବଂ ଭୂମିହୀନ ଶ୍ରମିକ ପାଇଁ ଜୀବିକା ବୀମା ସୁବିଧା ମଧ୍ୟ ଅଛି ଏବଂ ଲାଷ୍ଟ ଅଛି ବିନା ସୁଧରେ ଫସଲ ଋଣ ଦେବାର ବ୍ୟବସ୍ଥା। ତ ମୁଖ୍ୟମନ୍ତ୍ରୀ ଏହି ପାଞ୍ଚଟି ଆଇନକୁ ଯେଉଁଟା କାଳିଆ ଯୋଜନା ଅନ୍ତର୍ଭୁକ୍ତ କରିଛନ୍ତି, ଯାହାଦ୍ୱାରା କି କୃଷିମାନଙ୍କୁ ବହୁତ ହି ଲାଭବାନ ଏବଂ ଦାରିଦ୍ର୍ୟ ଦୂରୀକରଣ ପାଇଁ ବହୁତ ହି ସୁବିଧା ଯେଉଁଟାକି ଷ୍ଟେପ୍ ନେଇଛନ୍ତି। ତ ଏଇଥିରେ ଷ୍ଟାର୍ଟିଂରେ ଯେଉଁଟାକି ଅଛି ଚାଷ କାର୍ଯ୍ୟ ପାଇଁ ସହାୟତା ମିଳିବ। ଆପଣ ଏଇଠି ଦେଖିପାରୁଥିବେ, ରାଜ୍ୟର ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷ ପାଇଁ ଯେଉଁଟାକି 2500 ଟଙ୍କା ପରିବାର, ପାଞ୍ଚଟି ଫସଲ ଋତୁରେ 2500 ଟଙ୍କା ପ୍ରତି ପରିବାର ପାଇଁ ମିଳିବ, ଯେଉଁଥିରେ ଆପଣ ଯଦି ଚାହିଁବେ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ, ଆନୁଷ୍ଠାନିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ ପାଞ୍ଚଟି ଫସଲ ଋତୁରେ ଆପଣଙ୍କୁ 2500 ଟଙ୍କା ସହାୟତା ପ୍ରଦାନ କରାଯିବ। ଏଇଟା 2018-19 ରବି ଋତୁରେ କାର୍ଯ୍ୟରେ କରାଯାଉଛି। ତ ଏଇଭଳି ଆପଣ ଏଇଠି ଦେଖିପାରୁଥିବେ, ଡିଟେଲ୍ସ ଲେଖା ହେଇଛି। ଏବଂ ସେକେଣ୍ଡରେ ଆମେ ଯଦି ଜାଣିବା ଜୀବିକା ପାଇଁ ସହାୟତା, ତ ଏଇଠି ଆପଣ ଅଛି ଗ୍ରାମାଞ୍ଚଳ ଭୂମିହୀନ ଚାଷୀ ପରିବାର କୃଷି ଭିତ୍ତିକ ଆନୁଷ୍ଠାନିକ କାର୍ଯ୍ୟ ପାଇଁ, ଯେଉଁଟାକି ଛେଳି ପାଳନ ଅଛି କି ଚାଷ, କୁକୁଡ଼ା ଚାଷ କିମ୍ବା ବତକ ପାଳନ ୟୁନିଟ୍, ମତ୍ସ୍ୟଜୀବୀମାନଙ୍କୁ ଏଇଭଳି ଆପଣଙ୍କୁ ସବୁ ଛତୁ ଚାଷ ଯଦି କରୁଛନ୍ତି, ତ ଆପଣଙ୍କୁ 12,500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବା ବ୍ୟବସ୍ଥା ରହିଛି। ତ ଏଇଥିରେ ଆପଣ ମଧ୍ୟ ଭୂମିହୀନ ପରିବାରଙ୍କୁ ସହାୟତା ମିଳିବ। ତେବେ ଥାର୍ଡ଼ରେ ଯଦି ଜାଣିବା ଆମେ, ତ ଅସମର୍ଥ କୃଷି ପରିବାର ଏବଂ ଭୂମିହୀନ ଶ୍ରମିକମାନଙ୍କୁ ସହାୟତା ମିଳିବ। ତ ଏଇଥିରେ ଆପଣ ଯେଉଁ କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀ ଅଛନ୍ତି, ସେମାନଙ୍କୁ ଆପଣଙ୍କୁ ଏଇଥିରେ 10,000 ଟଙ୍କା ପ୍ରତି ପରିବାର ଏବଂ ପ୍ରତିବର୍ଷ ପାଇଁ ଆର୍ଥିକ ସହାୟତା ମିଳିବ। ତ ପର ଇୟର୍ 10,000 ଟଙ୍କା, 10,000 ଟଙ୍କା କରି ଆପଣଙ୍କୁ ଏଇଥିରେ ବେନିଫିଟ୍ ମିଳିବ। ତେବେ ଫୋର୍ଥରେ ଜାଣିବା କୃଷିକ ଏବଂ ଭୂମିହୀନ ଶ୍ରମିକ ପାଇଁ ଜୀବନ ବୀମା ସୁବିଧା। ତ ଏଥିରେ ଆପଣ ମଧ୍ୟ ଜୀବନ ବୀମା ସୁବିଧା ଅଛି। ତ ଆପଣ ଏଥିରେ ପ୍ରିମିୟମ୍ ଅଛି। ଆପଣ ବର୍ଷକୁ ଯେଉଁ 330 ଟଙ୍କା ରହୁଛି, ଯଦି ପ୍ରିମିୟମ୍ କରୁଛନ୍ତି, ତ ଆପଣଙ୍କୁ ଯେଉଁଟାକି ରହୁଛି 2 ଲକ୍ଷ ଟଙ୍କା ଆପଣଙ୍କୁ ବେନିଫିଟ୍ ମିଳିବ। ଆଉ ଆକ୍ସିଡେଣ୍ଟାଲ ମଧ୍ୟ ଅଛି। ଆପଣ ଯଦି 12 ଟଙ୍କା ଦେଉଛନ୍ତି, ତାହେଲେ ଆପଣଙ୍କୁ ଆକ୍ସିଡେଣ୍ଟାଲ ଯେଉଁଟାକି 2 ଲକ୍ଷ ଟଙ୍କା ମିଳିବ। ତ ଏଇଠି ଅଛି ପ୍ରିମିୟମ୍ ଅଛି, ଟଙ୍କାର ଦୁର୍ଘଟଣା ଜନିତ ବୀମା 2 ଲକ୍ଷ ମିଳିବ ଏବଂ ଏଥିରେ 330 ଟଙ୍କା ଦେଉଛନ୍ତି ପ୍ରତିବର୍ଷ, ତାହେଲେ 2 ଲକ୍ଷ ଟଙ୍କା ଆପଣଙ୍କୁ ବୀମା ସୁବିଧା ରହୁଛି। ତ ଏଇଟା ବହୁତ ହି ବଢ଼ିଆ ରହୁଛି। ଏଇଟା ଆପଣ ଓନ୍ଲି 51ରୁ 70 ବର୍ଷ ହିତାଧିକାରୀଙ୍କ ପାଇଁ ପ୍ରିମିୟମ୍ ଓଡ଼ିଶା ସରକାର ବହନ କରିବେ। ତ ଏଇଟା ହିଁ ରହୁଛି, ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏବଂ ଆଉ ଲାଷ୍ଟରେ ଅଛି ବିନା ସୁଧରେ ଫସଲ ଋଣ ଦେବାର ବ୍ୟବସ୍ଥା। ଯଦି ଆପଣ ଫସଲ କରିବାକୁ ଚାହୁଁଛନ୍ତି, ଋଣ ନେବାକୁ ଚାହୁଁଛନ୍ତି, ତ ଆପଣ ଅଲରେଡ଼ି ବ୍ୟାଙ୍କରୁ ଆଣିଲେ ଆପଣ ଅଲରେଡ଼ି ସୁଧ ଦେବାକୁ ପଡ଼େ। କିନ୍ତୁ ଏଇଠି ଆପଣ 50,000 ଟଙ୍କା ପର୍ଯ୍ୟନ୍ତ କୌଣସି ସୁଧ, ମାନେ କୌଣସି ସୁଧ ଆପଣ ଦେବେନି। ଆପଣ ଲୋନ୍ ନେଇକି 50,000 ଟଙ୍କା ପର୍ଯ୍ୟନ୍ତ ଆପଣ ଯାହା ବି ହେଲେ ଚାଷ କରିପାରିବେ। ତ କାଳିଆ ଯୋଜନା ବ୍ୟବସ୍ଥା କରାଯାଇଛି। ତ ଏଇଭଳି ପାଞ୍ଚଟା ଯୋଜନା ଅଛି ଆପଣ ଯେଉଁଟା ବେସିକାଲି କୃଷକମାନଙ୍କ ପାଇଁ ବହୁତ ହି ଭଲ ଅଛି। ତ ଆପଣ ଏଇଠି ବେନିଫିଟ୍ ପାଇପାରିବେ। ତ ଆପଣ ବର୍ତ୍ତମାନ ଜାଣି ଆପଣ କିପରି ଆପଣ ନେମ୍ ଚେକ୍ କରିବେ ଏଥିରେ ଅଛି କି ନାହିଁ। ତ ଆପଣ ସେମିତି kalia.co.in open କଲେ ଏଇଭଳି ପେଜ୍ ଆସିବ। ତ ଦେଖିପାରୁଥିବେ, ଏଇଠି ଆପଣଙ୍କର ଗୋଟେ ଅରେଞ୍ଜ କଲର୍ ଥ୍ରୀ ଡଟ୍ର ଅପସନ୍ ଅଛି। ତାପରେ ଟ୍ୟାପ୍ କରିବେ। କଲା ପରେ ଏଇଠି ଦେଖିବା ତ ହିତାଧିକାରୀ ଲେଖା ହେଇଛି, ତାପରେ ଟ୍ୟାପ୍ କରିଦେବେ। କଲା ପରେ ଆପଣଙ୍କର ନେଟ୍ ଅନ୍ ଥିବ, ତ ଆଉ ଗୋଟେ ନେକ୍ସଟ ପେଜ୍ ଓପନ୍ ହେବ। ତ ଏଇଠି ଆପଣ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ, ବ୍ଲକ୍। ତ ଆପଣ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ। ତ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଏଠି ବ୍ଲକ୍ ଅପସନ୍ ଅଛି। ନିଜର ବ୍ଲକ୍ ଯାହା ବି ଅଛି, ସେଇ ଅନୁସାରେ ଆପଣ ନିଜର ବ୍ଲକ୍କୁ ସିଲେକ୍ଟ କରିକି ଭ୍ୟୁ ଲିଷ୍ଟ ଯେଉଁ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି, ତାପରେ ଟ୍ୟାପ୍ କରିବେ। କଲା ପରେ ଆପଣଙ୍କ PDF file, ଯେଉଁଟାକି PDF file ରହୁଛି, ଏଠି ଆପଣଙ୍କୁ ଶୋ କରିବ ସବୁ। ତ ଆପଣ ନିଜର ବ୍ଲକ୍ ଅନୁସାରେ ଏଠି ଶୋ କରିବ। ତ ଦେଖିପାରୁଥିବେ, ଏଠି ସବୁ ଆପଣ ଡିଟେଲ୍ସ ଆପଣ ଏଠି ଶୋ କରୁଛି। ତ ଆପଣ ନିଜ ଅନୁସାରେ ଗ୍ରାମ ପଞ୍ଚାୟତ ଶୋ କରିବ। ତ ଆପଣ ନିଜର ଗ୍ରାମ ପଞ୍ଚାୟତ ଯାହା ବି ଅଛି, ସେଇ ହିସାବରେ ଏଠି ଦେଖିବେ ତ ରେଡ଼୍ କଲର୍ ଗୋଟେ ଅପସନ୍ ଅଛି PDFର, ତାପରେ ଟ୍ୟାପ୍ କରିଦେବେ। କଲା ପରେ ଆପଣଙ୍କର PDF file ଯେଉଁଟାକି ଡାଉନଲୋଡ଼ ହେଇକି ଅଟୋମେଟିକ୍ ଓପନ୍ ହେଇଯିବ। ତ ଆପଣ ଯଦି ତଳକୁ ସ୍କ୍ରୋଲ୍ କରିବେ, ତ ଦେଖିପାରୁଥିବେ ଏଠି ନେମ୍ ଅଛି, ଆପଣଙ୍କ ଗ୍ରାମ ପଞ୍ଚାୟତ ନେମ୍ ଅଛି, ଭିଲେଜ୍ ନେମ୍ ଅଛି, ବ୍ଲକ୍ ନେମ୍ ଅଛି, ଡିଷ୍ଟ୍ରିକ୍ଟ ନେମ୍ ସବୁ ଅଛି ଏବଂ ଆପଣଙ୍କର ନେମ୍ ମଧ୍ୟ ଏଠି ଅଛି। ଆପଣ ନିଜର ନେମ୍ ଅଛି କି ନାହିଁ ସବୁ ଡିଟେଲ୍ସ ଏଠି ଦେଖିପାରିବେ। ଆପଣଙ୍କ name, father name, gender, age ସବୁ ଅଛି ଏଠି। ଆପଣଙ୍କ ନିଜ ବହୁତ ସାରା ପେଜ୍ ଅଛି। ଆପଣ ଗ୍ରାମ ପଞ୍ଚାୟତ ଯେତିକି ଲୋକ ଥିବେ, ତାଙ୍କର ନେମ୍ ଅଛି। ସବୁ ପେଜ୍ ତଳକୁ ସ୍କ୍ରୋଲ୍ କରି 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 ଆପଣ ନିଜର ନେମ୍ ଅଛି କି ନାହିଁ ଏଠି ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଏଇଭଳି ବହୁତ ଆସାନରେ ଆପଣ ନିଜର କାଳିଆ ଯୋଜନା ନେମ୍ ଅଛି କି ନାହିଁ ଜାଣିପାରିବେ ଏବଂ କାଳିଆ ଯୋଜନା କ'ଣ ତାହା ବି ମଧ୍ୟ ଆପଣ ଜାଣିପାରିଲେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣ ଜଣାଇବି ଆପଣ କିପରି କାଳିଆ ଯୋଜନାର ଫର୍ମକୁ ଫିଲ୍ଅପ୍ କରିପାରିବେ। ତେବେ ନେକ୍ସଟ ଭିଡ଼ିଓ ଜାଣିବେ, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ନେକ୍ସଟ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତେବେ ଫ୍ରେଣ୍ଡ, ଏହା ଥିଲା ଆଜିର ଭିଡ଼ିଓ। ତେବେ ରହିଲି, ଧନ୍ୟବାଦ।